Hello friends, welcome to my YouTube channel Simple Girl Megha. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ପୁରା ମନ୍ଦିରରୁ ଷ୍ଟାର୍ଟ ହେଇଛି, ତ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଆମେ ସକାଳୁ ସକାଳୁ ଆଜି ମନ୍ଦିର ପଳେଇ ଆସିଛୁ। ଆଜି ଯେହେତୁ ଅଁଳା ନବମୀ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ହିନ୍ଦୁମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ତ ଆମ ଘର ପାଖରେ ଯେଉଁ ରାମ ମନ୍ଦିର ଅଛି, ତ ସେଇଠିକି ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇ ମନ୍ଦିରକୁ ଆପଣମାନେ ଆଗରୁ ବି ଦେଖିଥିବେ। ଆମେ ଯେଉଁଦିନ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆମେ ଆସିଥିଲୁ। ତ ସେଇଦିନ ବି ମୁଁ ଏଇ ମନ୍ଦିରକୁ ଆପଣମାନଙ୍କୁ ଦେଖେଇଛି, ହଁ, ବହୁତ ଥର ଦେଖେଇଛି। ଆଉ ଏଠି ଦେଖନ୍ତୁ, ମମି ତାର ପୂଜା କରୁଛି। ଆଉ ସେପଟେ ଦେଖିପାରୁଥିବେ, ଆଞ୍ଚଲ ବି ଆମ ସହ ଆଜି ଆସିଛି। ଆଞ୍ଚଲ, ସୋନୁ, ଆଣ୍ଟି, ଅଜା ସମସ୍ତେ ଆସିଛନ୍ତି, ଘରକୁ ବୁଲିବା ପାଇଁ ଆସିଥିଲେ। ତ ଆମେ ସମସ୍ତେ ମନ୍ଦିରକୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସିଛୁ। ଆଉ ମନ୍ଦିରରେ ଗୋସେଇ ନାହାନ୍ତି, ଏଠି କବାଟ ପଡ଼ିଯାଇଛି, ତ ଆମକୁ ନିଜେ ନିଜେ ହିଁ ପୂଜା ସାରିକି ଯିବାକୁ ପଡ଼ିବ। ତ ଯେହେତୁ ମନ୍ଦିରଟା ଗାଁ ଭିତରେ ରହୁଛି ନା, ତ ଗୋସେଇ ଜଲ୍ଦି ପଳାଉଛନ୍ତି। ତଥାପି ଆମେ 9ଟା ହେଇନି ଆସିକି ପହଞ୍ଚି ଗଲୁଣୁ, ବଟ୍ ଗୋସେଇ ନାହାନ୍ତି। ଗାଁ ମନ୍ଦିର ତ ସମସ୍ତେ ସକାଳୁ ଆସନ୍ତି ହେରି। ତ ଚାଲନ୍ତୁ, ଏଇଠି ଆମର ଠାକୁରଙ୍କର ଦର୍ଶନ ସରିଲା। ଆଉ ଏଇଠି ଦେଖନ୍ତୁ, ହନୁମାନ ଅଛନ୍ତି ରାମଙ୍କ ଆଗରେ। ତ ଏମିତି ଟିକେ ପୂଜା ପାଠ ଯେମିତି କରିବା କଥା କଲୁ। ତାପରେ ମନ୍ଦିର ପରିକ୍ରମା ଏପଟେ ମମି, ଆଣ୍ଟି କରୁଛନ୍ତି, ତ ମୁଁ ବି ଆସିଗଲି ତାଙ୍କ ସହ କରିବା ପାଇଁ। ଏଇଠି ଦେଖନ୍ତୁ, ଆମର ଅଛନ୍ତି ବରାହ ଠାକୁର। ତାପରେ ଏଇଠି ଦେଖନ୍ତୁ, ଆଜି ମମି ଆଉ ଆଣ୍ଟି ଦୁଇ ଜଣ ସେମ୍ ଟୁ ସେମ୍ ଶାଢ଼ୀ ପିନ୍ଧିଛନ୍ତି। ତ କେମିତି ଲାଗୁଛି କମେଣ୍ଟ କରିକି କହିବେ। ତାପରେ ଏଇଟା ହେଉଛନ୍ତି ଆମର ନୃସିଂହ ଠାକୁର। ତ ଆଜି କେଉଁମାନେ ସବୁ ମନ୍ଦିର ଆସିଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତ ଆଜି ମନ୍ଦିର ଦର୍ଶନ କରି ମୋତେ ବହୁତ ହି ବଢ଼ିଆ ଲାଗିଲା। ତାପରେ ଏଇଟା ହେଉଛନ୍ତି ଆମର ଯେଉଁ ବାମନ ଅବତାର ହେଇଥିଲେ ନା ଭଗବାନ, ତ ସେଇ ମୂର୍ତ୍ତି ଏଇଟା, ବାମନ ଅବତାର। ତାପରେ ଏପଟେ ଗଲା ପରେ ଆମର ଅଛନ୍ତି ବୃନ୍ଦାବତୀ ମା। ଆଉ ତାପରେ ଏଇଟା ରାମଙ୍କ ମନ୍ଦିର। ତ ବାସ୍ ଗୋଟେ ଛୋଟିଆ ମନ୍ଦିର, କିନ୍ତୁ ବହୁତ ବଢ଼ିଆ ଲାଗେ, ପରିବେଶ ବହୁତ ହି ବଢ଼ିଆ। ଆଉ ଆଗରେ ଦେଖନ୍ତୁ, ଅରୁଣ ସ୍ତମ୍ଭ ଅଛି। ତ ଏମିତି ପୂଜା ସରିଲା ପରେ ଏଠି ଦେଖନ୍ତୁ, ମମି ନିଜେ ନିଜେ ହିଁ ନଡ଼ିଆ ଭାଙ୍ଗି ଦେଉଛି। କ'ଣ କରିବ, ଗୋସାଇଁ ତ ନାହାନ୍ତି, ତ ନିଜେ ହିଁ ପୂଜା କରିବାକୁ ପଡ଼ିବ। ଆଉ ଆମେ ଯେଉଁ ତୁଳସୀ ମାଳ ଯାହା ସବୁ ନେଇକି ଆସିଥିଲୁ, ସବୁ ଏଠାରେ ରଖିଦେଇଛୁ। ବାସ୍, ଗୋସାଇଁ ଆସିଲା ପରେ ଠାକୁରଙ୍କୁ ସନ୍ଧ୍ୟାରେ ପିନ୍ଧେଇ ଦେବେ ଏଇଠି। ତାପରେ ପୂଜା ସରିଲା ପରେ ଆଣ୍ଟି, ମମି, ଅଜା ଆଉ ଆମେ ସମସ୍ତେ ମିଶିକି ଟିକେ ଫଟୋ ବଗେରା ଟିକେ ଉଠେଇଲୁ। ଆଜିକାଲି ତ ଜାଣିଛନ୍ତି, ଫଟୋ ନ ଉଠେଇଲେ ଭଲ ଲାଗେନି। ଆଉ ଦେଖନ୍ତୁ, ତାପରେ ସବୁ ସରିଲା ପରେ ଆମେ ଘରକୁ ଆସିଲୁ ହେରି। ଘରକୁ ଆସିଲା ପରେ ଦେଖନ୍ତୁ, ଆମର ଖାଇବାରେ ଆଜି ଅଛି ପଖାଳ ଭାତ, ଘୁଗୁନି ଆଉ ମିକ୍ସଚର୍। ଘରେ ଟିଫିନ୍ ହେଇଛି ପୁରୀ, ଉପମା, ଖଟା, ତରକାରୀ ଯାହା ସବୁ ହେଇଛି, ବଟ୍ ମୋତେ ପୁରୀ ଉପମା କେବେ ବି ପସନ୍ଦ ଲାଗେନି, ତ ସେଥିପାଇଁ ମୁଁ ଟିକେ ଭାତ ଖାଇନେଲି। ଏପଟେ ଆଣ୍ଟି, ମମି ଦୁଇ ଜଣ ଯାକ ରୋଷେଇରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଏମିତି ଥିଲା ଆଜିର ଦିନଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା ମୋତେ କହିବେ। ଯଦି ଭଲ ଲାଗିଥିବ ବ୍ଲଗ୍ଟି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଟାଟା, bye bye.